ସମସ୍ତଙ୍କର।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱର ମହୋତ୍ସବର 16ତମ, ସେମାନେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ପାଖକୁ ବସିଛନ୍ତି ଆମ ସ୍ୱର ମହୋତ୍ସବ କମିଟିର ସମ୍ପାଦକ ଶ୍ରୀ ଅଜିତ କୁମାର ନାୟକ ମହୋଦୟ। ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ତାଙ୍କ ସ୍ୱାଗତ କରିବା ସୁଶ୍ରୀ ସଙ୍ଗୀତା ଦାସ, ଯିଏକି ଅତିଥି ଯେ ଜଜ୍ ଭାବରେ ରହିବେ। ଆପଣଙ୍କର ରଙ୍ଗୋଲି ପ୍ରତିଯୋଗିତା ରହିବେ ସୁଶ୍ରୀ ସଙ୍ଗୀତା ଦାସ। କରିବି କମିଟିର ପିଲାଙ୍କୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଧନ୍ୟବାଦ। ସମସ୍ତଙ୍କର ପରିଚିତ ଜଜ୍ ଭାବରେ ଅନୁରୋଧ କରିବି ସ୍ୱାତି ମ୍ୟାଡାମଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ପାଇଁ। ମୁଁ ଅନୁରୋଧ କରିବି ଯେ ତାଙ୍କୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧନା କରିବେ। ସେ ଆଜି ଡ୍ୟାନ୍ସରେ ଜଜ୍ ଭାବରେ କାର୍ଯ୍ୟ କରିବେ, ଆପଣଙ୍କ ସାମ୍ନାରେ ଅଛନ୍ତି। ଅନୁରୋଧ କରିବେ ଯେ ଆମ ସହିତ ଖୁବ୍ ଶୀଘ୍ର ପୁରୁଣା ଏବଂ ପୁରୁଣା ଆମ ମହୋତ୍ସବ କମିଟିର, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଅନୁରୋଧ କରିବା। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା, ସ୍ୱାଗତ କରିବା ଯେ ଆଜି ସେ ଆମ ଗହଣରେ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇଥିବାରୁ ଅନେକ
କାର୍ଯ୍ୟକ୍ରମ କିଛି ଭାଷଣବାଜି ଚାଲିବନି। ଆପଣମାନଙ୍କର ଧୈର୍ଯ୍ୟଚ୍ୟୁତ ହେଲାଣି, ବାକି କିଛି ବି ବିଳମ୍ବ ହେଇଛି। ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବା। ଆମର ଏଇଟା 17ତମ ସ୍ୱର ମହୋତ୍ସବ ହେବା କଥା। ଆମେ ତାକୁ ଯେଉଁ ଛୋଟ ଛୋଟ ପିଲାମାନେ ଆମ ସହିତ ସାମିଲ ହେଇଛନ୍ତି, ଆମେ ଆଶା କରିବୁ ଯେ ଆଗାମୀ ଦିନରେ ସେମାନେ ବାହାରକୁ ଯାଆନ୍ତୁ, ନିଜର ପ୍ରତିଭାର ପରିଚୟ ଦିଅନ୍ତୁ। ଆମର ଯେଉଁମାନେ ଆଜି ଛୋଟ ଛୋଟ ପିଲାମାନେ, ଆଜି ଜଜ୍ ମାନେ ବି ଯିଏ ଅଛନ୍ତି, ଗୋଟେ ସମୟ ଥିଲା ସେମାନେ ଏଇଠି ବି ଆସିକି କମ୍ପିଟିସନର ଭାଗ ନେଉଥିଲେ। ଏଇଠି ଯେଉଁମାନେ କମ୍ପିଟିସନର ଭାଗ ନେଉଥିଲେ, ବହୁତ ପିଲା ଫିଲ୍ମ ସିରିଏଲରେ ଗଲେଣି ଆଉ ବାହାରେ ରାଜ୍ୟ ସ୍ତରରେ ଡ୍ୟାନ୍ସ ପ୍ରତିଯୋଗିତାରେ ବି ସେମାନେ ଅଂଶଗ୍ରହଣ କରିକି ବହୁତ ଆଗକୁ ଯାଇଛନ୍ତି।
ମାନେ ବର୍ତ୍ତମାନ ଭୁବନେଶ୍ୱର ହାଇଲାଇଟ୍ ଅଛନ୍ତି। ସେ ବିକ୍ରମ କୁହନ୍ତୁ, ସେ କିରଣ କୁହନ୍ତୁ, କିମ୍ବା ଯେଉଁମାନେ ଟିଭି ସିରିଏଲରେ ହଉ କିମ୍ବା ବଡ଼ ବଡ଼ ଷ୍ଟାର ହେଇଯାଇଛନ୍ତି, ସେମାନେ ଏଇ ସ୍ୱର ରାମ ଶୋ ଆଉ ଫ୍ୟାସନ ଶୋ ନା, ଫ୍ୟାସନ ଶୋ ଆଉ ହଉଛି ରାମ ଶୋ, ଆଉ ଗୋଟେ ସେ ଯେ ଛୋଟିଆ ଛୁଆଙ୍କର ଯେ ହଉଛି
ଫ୍ୟାନ୍ସି ଡ୍ରେସ୍।
ଫ୍ୟାନ୍ସି ଡ୍ରେସ୍, ତାକୁ ଆମେ ଷ୍ଟେଜ ଉପରେ ପରଫର୍ମାନ୍ସ କରିବା ପାଇଁ ଦେବା। ଆଉ ସବୁ ଛୁଆଙ୍କୁ ପରଫର୍ମାନ୍ସ କରତେ ଦେଇ ହବ ନାହିଁ। କେବଳ ଫାର୍ଷ୍ଟ, ସେକେଣ୍ଡ କିମ୍ବା ଯାହା ଆମର କମିଟି ଚିନ୍ତା କରିବ କୋଉମାନଙ୍କୁ ଦବା। 8 ଦିନ ଭିତରେ ଏମାନଙ୍କୁ ପ୍ରୋଗ୍ରାମ କରିବା ପାଇଁ ଆମେ ଦବୁ। ଆମ ହାତରେ ମାତ୍ର 2 ଘଣ୍ଟା ଥାଏ ମହୋତ୍ସବରେ।
ଯେ ପୁଷ୍ପାଞ୍ଜଳି ଲେଙ୍କା ମୋ ଘର ପାଖର ଝିଅ। ବାକି ସିଏ ସବୁଠୁ ବଡ଼ କଥା ତ ତା ଫ୍ୟାମିଲି, ଯେଉଁ କିରଣର ମା ସିଏ, ଯେ କିରଣ ଆଜି ଓଡ଼ିଶାରେ ଗୀତରେ ଟପ୍ ହେଇଛି ତାଙ୍କ ପୁଅ। ବାକି ସିଏ ତ ଗୋଟେ ଯାଯାବର ଗୀତ ଗାଏ ମହୋତ୍ସବରେ ପ୍ରତି ବର୍ଷ, ଆପଣ ଶୁଣୁଥିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କ ପରିବାର ଗୋଟେ ଏ ଯେଉଁ ଗୀତ ବାଦ୍ୟ ଇଏ ସବୁ, ତାଙ୍କ ବାପା ମା ଛୁଆ ସମସ୍ତେ ସେଇଥିରେ ଲାଗିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଆମର ଲାପୁ ସୋମଶେଖର ପଟ୍ଟନାୟକ।